ବିମାନରେ ହେଲା ବିରାଟ ତ୍ରୁଟି। ମଝି ଆକାଶରେ ଘଣ୍ଟାଏ କାଳ ଅଟକି ଗଲା ବିମାନ। ବଞ୍ଚାଅ ବଞ୍ଚାଅ କହି ଚିହିକି ଉଠିଲେ ଯାତ୍ରୀ। ଉପସ୍ଥିତ ବୁଦ୍ଧି ଖଟାଇଲେ ପାଇଲଟ। ବିମାନ ବନ୍ଦରରେ କଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ହଁ ଆଜ୍ଞା, ପୁଣି ମଝି ଆକାଶରେ ଘଣ୍ଟାଏ କାଳ ଅଟକି ଗଲା ଇଣ୍ଡିଗୋ ବିମାନ। ମଝି ଆକାଶରେ ଘଣ୍ଟା ଘଣ୍ଟା ଧରି ଖାଲି ଘୁରି ବୁଲିଲା। ନା ଆଗକୁ ଯାଇପାରିଲା ନା ପଛକୁ ଫେରିଲା। କେବଳ ଗୋଟିଏ ଜାଗାରେ ଅଟକି ରହିଲା ଇଣ୍ଡିଗୋ ବିମାନ, ଯାହାକୁ ଦେଖି ବିମାନ ଭିତରେ ଥିବା ଶହ ଶହ ଯାତ୍ରୀ ବି ଚିହିକି ଉଠିଥିଲେ ଆଉ ଜୀବନ ବଞ୍ଚିବା ପାଇଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଦିଲ୍ଲୀରୁ ଇମ୍ଫାଲ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନରେ ଦେଖାଦେଇଛି ଏହି ବିରାଟ ତ୍ରୁଟି। ଆକାଶରେ ଉଡ଼ାଣ ଭରୁଥିବା ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା ବିମାନ ଆଉ ଘଣ୍ଟା ଘଣ୍ଟା କାଳ ଆକାଶରେ ଖାଲି ଚକ୍କର କାଟିଥିଲା। ଆଉ ବିମାନର ଏଭଳି କିଛି ପରିସ୍ଥିତି ଦେଖି ଉପସ୍ଥିତ ବୁଦ୍ଧି ଖଟାଇଥିଲେ ପାଇଲଟ। ମାତ୍ର କିଛି ସେକେଣ୍ଡ ଭିତରେ ବିମାନକୁ କରିଥିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ, ଯାହା ପାଇଁ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଶହ ଶହ ଯାତ୍ରୀଙ୍କର ଜୀବନ। ସୂଚନା ଅନୁସାରେ, ଦିଲ୍ଲୀ ଏୟାରପୋର୍ଟରୁ ଉଡ଼ାଣ ଭରିବା ବେଳେ ଇଣ୍ଡିଗୋ ବିମାନରେ ଦେଖା ଦେଇଥିଲା ତ୍ରୁଟି। ଆଗକୁ ନ ଯାଇ ପାଖାପାଖି ଏକ ଘଣ୍ଟା କାଳ ଆକାଶରେ ଚକ୍କର କାଟିଲା ବିମାନ। ଇମ୍ଫାଲ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନ 6E 5118 ଉଡ଼ାଣର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଘଣ୍ଟା ଧରି ଆକାଶରେ ଘୁରି ବୁଲିଥିଲା। ସକାଳ 10ଟା 25 ମିନିଟ୍ ସମୟରେ ବିମାନଟି ଉଡ଼ାଣ ଭରିବାର ଥିଲା, କିନ୍ତୁ ବିମାନଟି 9 ମିନିଟ୍ ବିଳମ୍ବରେ ଉଡ଼ାଣ ଭରିଥିଲା। ଆଉ ଉଡ଼ାଣ ଭରିବାର ଏକ ଘଣ୍ଟା ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ପାଇଲଟ ଜାଣିବାକୁ ପାଇଥିଲେ। ଆଉ କାଳ ବିଳମ୍ବ ଡେରି ନକରି ବିମାନକୁ ଫେରାଇ ଆଣିବାକୁ ନେଇଥିଲେ ନିଷ୍ପତ୍ତି। ପାଇଲଟମାନେ ସତର୍କତାମୂଳକ ପଦକ୍ଷେପ ନେଇ ବିମାନକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବିମାନଟିକୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ତେବେ ଅବତରଣ ପରେ ବିମାନଟିର ଆବଶ୍ୟକ ଯାଞ୍ଚ କରାଯାଇଥିଲା। ତ୍ରୁଟି ସଂଶୋଧନ ପରେ ବିମାନଟି ପୁନର୍ବାର ଇମ୍ଫାଲ ଅଭିମୁଖେ ଯାତ୍ରା କରିଥିବାର ଏବେ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.